ବନ୍ଧୁଗଣ, ଆମର ଧର୍ମଗ୍ରନ୍ଥରେ ଏମିତି କେତେ କଥାର ବର୍ଣ୍ଣନା ମିଳିଥାଏ, ଯାହାର କଳ୍ପନା ବି ଆମେ କରିପାରିବା ନାହିଁ। ଏହି କଥା ତ ଆମେ ସମସ୍ତେ ଜାଣିଛୁ କି ସବୁ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ ମାସିକ ଧର୍ମ ହୋଇଥାଏ। ଯେଉଁଠି ବିଜ୍ଞାନ ଏହାକୁ ସାମାନ୍ୟ ପ୍ରକ୍ରିୟା ବୋଲି ମାନିଥାଏ, ସେଠି ଆମ ଧର୍ମପ୍ରଥାରେ ଏହାକୁ ମହିଳାର ଦୁର୍ବଳତା କୁହାଯାଇଛି। କେବେ ନା କେବେ ତ ମନରେ ଏହି କଥା ଆସିଥାଏ କି ଶେଷରେ ମହିଳାମାନଙ୍କୁ କ'ଣ ପାଇଁ ପ୍ରତ୍ୟେକ ମାସରେ ଏହି କଷ୍ଟ ଭୋଗିବାକୁ ପଡ଼ିଥାଏ, ଏହାର କାରଣ କ'ଣ ଅଟେ? ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା ଆମ ହିନ୍ଦୁ ଧର୍ମଗ୍ରନ୍ଥରେ ଏହାର କ'ଣ କାରଣ କୁହାଯାଇଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପୌରାଣିକ କଥା ଅନୁସାରେ ଏହାର କାରଣ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ମହିଳାମାନଙ୍କୁ ଦିଆଯାଇଥିବା ଅଭିଶାପ ବୋଲି କୁହାଯାଇଛି। ଭାଗବତ ପୁରାଣ ଅନୁସାରେ ଥରେ ଗୁରୁ ବୃହସ୍ପତି ଇନ୍ଦ୍ରଦେବଙ୍କ ଉପରେ ରାଗିଗଲେ, ଯାହାର ଫାଇଦା ଉଠେଇ ଅସୁରମାନେ ଦେବଲୋକ ଉପରେ ଆକ୍ରମଣ କରିଦେଲେ। ଏହି କାରଣରୁ ଇନ୍ଦ୍ରଦେବଙ୍କୁ ନିଜ ଗାଦି ଛାଡ଼ିଯିବାକୁ ପଡ଼ିଲା। ଅସୁରମାନଙ୍କଠାରୁ ନିଜକୁ ବଞ୍ଚାଇ ଇନ୍ଦ୍ରଦେବ ସୃଷ୍ଟିର ରଚନାତ୍ମକ ଭଗବାନ ବ୍ରହ୍ମାଙ୍କ ପାଖକୁ ଗଲେ ଆଉ ବ୍ରହ୍ମାଙ୍କୁ ସାହାଯ୍ୟ ମାଗିଲେ। ସେବେ ଭଗବାନ ବ୍ରହ୍ମା ତାଙ୍କୁ କହିଲେ, ହେ ଇନ୍ଦ୍ରଦେବ, ଏଥିପାଇଁ ତୁମକୁ ଗୋଟେ ବ୍ରହ୍ମଜ୍ଞାନୀର ସେବା କରିବାକୁ ପଡ଼ିବ। ଯଦି ସେ ତୁମ ସେବାରେ ପ୍ରସନ୍ନ ହୋଇଯିବେ ତ ତୁମକୁ ନିଜର ସ୍ୱର୍ଗଲୋକ ପୁଣି ଥରେ ମିଳିଯିବ। ଭଗବାନ ବ୍ରହ୍ମାଙ୍କ କହିବା ଅନୁସାରେ ଇନ୍ଦ୍ରଦେବ ଗୋଟେ ବ୍ରହ୍ମଜ୍ଞାନୀଙ୍କ ସେବା କରିବାରେ ଲାଗିଲେ। କିନ୍ତୁ ଇନ୍ଦ୍ରଦେବ ଏହି କଥା ଜାଣିନଥିଲେ କି ସେ ଯାହାର ସେବା କରୁଥିଲେ ସେ ଜ୍ଞାନୀର ମାତା ଅସୁର ଅଟନ୍ତି, ଯାହାର କାରଣରୁ ସେହି ଜ୍ଞାନୀଙ୍କ ଅସୁରମାନଙ୍କ ସହିତ ଅଧିକ ସମ୍ପର୍କ ଥିଲା। ଏହି କାରଣରୁ ସେହି ଜ୍ଞାନୀ ଇନ୍ଦ୍ରଦେବ ଦେଉଥିବା ସବୁ ଯଜ୍ଞ ସାମଗ୍ରୀ ଦେବତାମାନଙ୍କୁ ଦେବା ବଦଳରେ ଅସୁରମାନଙ୍କୁ ଅର୍ପିତ କରିଦେଉଥିଲେ। ଯେବେ ଇନ୍ଦ୍ରଦେବ ଏହି କଥା ଜାଣିଲେ ତ ସେତେବେଳେ ସେ ବହୁତ ରାଗି ଯାଇଥିଲେ ଆଉ ସେ ଜ୍ଞାନୀଙ୍କ ହତ୍ୟା କରିଦେଲେ। ସେତେବେଳେ ଭଗବାନ ବିଷ୍ଣୁ ବ୍ରହ୍ମହତ୍ୟା ଯେମିତି ପାପର ଦଣ୍ଡରୁ ବଞ୍ଚିବାର ଉପଦେଶ ଦେଇ କହିଥିଲେ କି, ହେ ଇନ୍ଦ୍ରଦେବ, ଏଥିପାଇଁ ଆପଣଙ୍କୁ ଗଛ, ଭୂମି, ଜଳ ଏବଂ ସ୍ତ୍ରୀକୁ ନିଜର ଟିକେ ଟିକେ ପାପ ବାଣ୍ଟିବାକୁ ପଡ଼ିବ। ତାହା ସହିତ ସମସ୍ତଙ୍କୁ ଗୋଟେ ଗୋଟେ ବରଦାନ ଦେବାକୁ ବି ପଡ଼ିବ। ଭଗବାନ ବିଷ୍ଣୁଙ୍କ କଥା ଅନୁସାରେ ଇନ୍ଦ୍ରଦେବ ପ୍ରଥମେ ଗଛକୁ ନିଜର ଟିକେ ପାପର ଅଂଶ ନେବାକୁ ଅନୁରୋଧ କଲେ। ଗଛ ଚାରି ଭାଗରୁ ଗୋଟେ ଭାଗ ପାପ ନେଇଗଲା, ଯାହାର ବଦଳରେ ତାକୁ ଏହି ବରଦାନ ମିଳିଲା କି ମରିବା ପରେ ବି ଗଛ ନିଜକୁ ସ୍ୱୟଂ ଜୀବିତ କରିପାରିବ। ଏହାପରେ ଇନ୍ଦ୍ରଦେବଙ୍କ ଅନୁରୋଧ ପରେ ଜଳ ବି ପାପର କିଛି ଭାଗ ନେଇଗଲା। ବଦଳରେ ଇନ୍ଦ୍ରଦେବ ଅନ୍ୟ ବସ୍ତୁକୁ ପବିତ୍ର କରିବାର ଶକ୍ତି ଜଳକୁ ପ୍ରଦାନ କଲେ। ଏହି କାରଣରୁ ହିନ୍ଦୁ ଧର୍ମରେ ଜଳକୁ ପବିତ୍ର ମାନି ପୂଜାପାଠରେ ବ୍ୟବହାର କରାଯାଏ। ଏହି ପ୍ରକାରରେ ଭୂମି ବି ଇନ୍ଦ୍ରଦେବଙ୍କ ଠାରୁ କିଛି ପାପର ଅଂଶ ନେଇଗଲା, ଯାହାର ବଦଳରେ ଇନ୍ଦ୍ରଦେବ ଭୂମିକୁ ବରଦାନ ଦେଲେ କି ଭୂମି ଉପରେ ଆସୁଥିବା ମାଡ଼ ଆପେ ଆପେ ଭରିଯିବ। ଆଉ ଶେଷରେ ଇନ୍ଦ୍ରଦେବଙ୍କ ମିନତି ଦ୍ୱାରା ସ୍ତ୍ରୀ ବାକି ବଞ୍ଚିଥିବା ପାପକୁ ନିଜ ଉପରକୁ ନେଇଗଲା, ଯାହାର କାରଣରୁ ସ୍ତ୍ରୀମାନଙ୍କୁ ପ୍ରତ୍ୟେକ ମାସରେ ମାସିକ ଧର୍ମର ପୀଡ଼ା ସହିବାକୁ ପଡ଼ିଥାଏ। କିନ୍ତୁ ଏହାର ବଦଳରେ ଇନ୍ଦ୍ରଦେବ ମହିଳାମାନଙ୍କୁ ବରଦାନ ଦେଲେ କି ପୁରୁଷମାନଙ୍କ ତୁଳନାରେ ମହିଳାମାନେ କାମର ଆନନ୍ଦ ଅଧିକ ନେବେ। ସେବେଠାରୁ ହିଁ ମହିଳାମାନଙ୍କ ମାସିକ ଧର୍ମ ହେଉଛି। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।